ସ୍ୱାମୀର ଆଖି ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, 149 ନମ୍ବର ଜାତୀୟ ରାଜପଥ ତାଳଚେରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଜୀବିତ। ମୃତକ ଜଣକ ହେଲେ ତାଳଚେର ସ୍ଥିତ ଶର୍ମା ଛକର ପୁଷ୍ପାଞ୍ଜଳି ସାହୁ। ଉଭୟ ସ୍ୱାମୀ ସୁରଥ ସାହୁ ଓ ସ୍ତ୍ରୀ ପୁଷ୍ପାଞ୍ଜଳି ସାହୁ ନିଜ ସ୍କୁଟି OD 25 A 8066 number ଯୋଗେ ଶ୍ରୀରାମ ମାର୍ବଲ ଦୋକାନରୁ ଟାଇଲ୍ସ ଦେଖି ଘରକୁ ଫେରୁଥିବା ବାଟରେ ତାଳଚେର ବାଇପାସ୍ ପବିତ୍ର ମୋହନ ଛକଠାରେ ଗୋଟେ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିଜ ଆଖି ଆଗରେ ସ୍ତ୍ରୀର ଜୀବନ ଚାଲିଯିବା ପରେ ହତବାକ ହୋଇପଡ଼ିଥିଲେ ସ୍ୱାମୀ। ପାଖରେ ବସି ଗୁମୁରି କାନ୍ଦୁଛନ୍ତି ସ୍ୱାମୀ ଜଣକ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସରକାରଙ୍କୁ ରାଜସ୍ୱ ଦେବାରେ ତାଳଚେର ଆଗରେ ଥିବାବେଳେ ଚାରିଥାକିଆ ରାସ୍ତା କେବେ ହେବ, ଏନେଇ ଲୋକଙ୍କ ମନରେ ବଡ଼ ପ୍ରଶ୍ନ।
ସୁଧୁରିବା ପାଇଁ ବାରମ୍ବାର ଆନ୍ଦୋଳନ କରିଛୁ, କିନ୍ତୁ ହଜାର ହଜାର କୋଟି ଟଙ୍କା ଏଠୁ ରାଜସ୍ୱ ଯାଉଛି। ପୁରୀ, ଭୁବନେଶ୍ୱର, ରାଜ୍ୟ ବାହାରେ କାମ ହେଉଛି, କିନ୍ତୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଲେ ମଧ୍ୟ ତାଳଚେରକୁ ସଦାବେଳେ କରିଛନ୍ତି। ଆଉ ଯେଟା ନୂଆ ଘଟଣା ନୁହେଁ ଆଜ୍ଞା, ପୂର୍ବରୁ ଏମିତି ବହୁତ ଘଟଣା ହେଇଛି।
ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ବାରମ୍ବାର ଏଇ ସ୍ପଟରେ ଏଠୁ ଆମର ବରପାଲଠୁ ବାଙ୍ଗଧର ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଗୋଟିଏ ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ଯାଉଛି। ଏଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। ଏଇ NH କିପରି ଭାବରେ କାମ ହେବ, ମାନ୍ୟବର ସାଂସଦ ମହୋଦୟ ପାର୍ଲାମେଣ୍ଟରେ ବାରମ୍ବାର କଥା ଉତ୍ଥାପନ କଲା ପରେ ମଧ୍ୟ ବି ବିଧାୟକ ବି ଷ୍ଟ୍ରାଇକ୍ କରୁଛନ୍ତି। କାଲି ବି ଆମର ନାଲକୋରେ PTC ଛକଠାରେ 2 ଘଣ୍ଟା ରାସ୍ତା ରୋକ ଅଛି, କାରଣ ଏଠୁ କେନ୍ଦ୍ର ଏଠୁ ହଜାର ହଜାର କୋଟି ଟଙ୍କା ଯାଉଛି, କାରଣ ବର୍ତ୍ତମାନ ଆମ ନିରୀହ ଲୋକଙ୍କ ଜୀବନ ଯାଉଛି। ଏଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନିୟୁଜ।